ନମସ୍କାର, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କର ଉପସ୍ଥିତିକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଶ୍ୱାସ କରୁଛି, ଗତ ସମୟ ପରି ଆଜି ମଧ୍ୟ ପିତା ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମମାନଙ୍କୁ କଥା କହିବେ। ଆଜିର ବାକ୍ୟର ବିଷୟ ହେଉଛି ଖ୍ରୀଷ୍ଟଙ୍କ ଜୀବନୀ ବିଷୟରେ ଭାବବାଣୀ। ଆମମାନେ ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ଆମେ ଖ୍ରୀଷ୍ଟଙ୍କ ଜୀବନୀ ବିଷୟରେ ଯେଉଁ ଯେଉଁ ଭାବବାଣୀ ହେଇଥିଲା ତାହା ଜାଣିବା ବହୁ ଜରୁରୀ ଅଟେ। ବାକ୍ୟକୁ ଯିବା ପୂର୍ବରୁ ମୁଁ କହିବାକୁ ଚାହେଁ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯେପରି ଖ୍ରୀଷ୍ଟଙ୍କର ବାକ୍ୟ ବ୍ୟାପିବ। ଆଜିର ବାକ୍ୟର ବିଷୟ ହେଉଛି ଖ୍ରୀଷ୍ଟଙ୍କ ଜୀବନୀ ବିଷୟରେ ଭାବବାଣୀ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ବାଲ୍ୟାବସ୍ଥାରେ କିଛି କାଳ ମିଶରରେ କଟାଇବେ। ଏହା ହୋଶେୟ 11 ପର୍ବ 1 ପଦରେ ଲେଖାଯାଇଛି। ଇସ୍ରାଏଲର ବାଲ୍ୟକାଳରେ ଆମ୍ଭେ ତାହାକୁ ସ୍ନେହ କଲୁ ଓ ଆମ୍ଭ ପୁତ୍ରକୁ ମିଶରରୁ ଡାକିଲୁ। ଏ ଭବିଷ୍ୟବାଣୀ ସଫଳ ହେଇଛି ମାଥିଉ 2 ପର୍ବ 15 ପଦରେ। ଆଉ ହେରୋଦଙ୍କ ମରଣ ପର୍ଯ୍ୟନ୍ତ ସେଠାରେ ରହିଲେ, ଯେପରି ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ସଫଳ ହୁଏ, ମିଶରରୁ ଆମ୍ଭେ ଆପଣା ପୁତ୍ରକୁ ଆହ୍ୱାନ କଲୁ। ଦ୍ୱିତୀୟ ବାକ୍ୟ ଆମେ ଦେଖିବା ଯିଶାଇୟ 53 ପର୍ବ 4ରୁ 6 ମଧ୍ୟରେ, ଯେ ପ୍ରଭୁ ଯୀଶୁ ଯନ୍ତ୍ରଣା ଭୋଗ କରିବେ ଓ ପାପ ନିମନ୍ତେ ପ୍ରାୟଶ୍ଚିତ କରିବେ। ବାକ୍ୟରେ ଲେଖାଯାଇଛି ଯିଶାଇୟ 53 ପର୍ବ 4ରୁ 6 ମଧ୍ୟରେ, ନିଶ୍ଚୟ ସେ ଆମମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମମାନଙ୍କର ବ୍ୟଥା ସବୁ ବହିଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ମାତ୍ର ସେ ଆମମାନଙ୍କର ଅଧର୍ମ ନିମନ୍ତେ କ୍ଷତବିକ୍ଷତ ହେଲେ ଓ ଆମମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମେମାନେ ସୁସ୍ଥ ହେଲୁ। ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ। ଆମେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ, ଆଉ ସଦାପ୍ରଭୁ ଆମ୍ଭ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 21 ପଦରେ ପାଉଲ କହିଲେ, ଏହି ଭାବବାଣୀର ସଫଳତାକୁ ପ୍ରକାଶ କଲେ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 21 ପଦରେ ଲେଖାଯାଇଛି, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ଧାର୍ମିକତା ସ୍ୱରୂପ ହେଉ। ତୃତୀୟ ବାକ୍ୟ ଆମମାନେ ଦେଖିବା, ପ୍ରଭୁ ଯୀଶୁ ଗର୍ଦ୍ଦଭୀ ଶାବକ ଉପରେ ଆରୋହଣ କରି ଯିରୂଶାଲମକୁ ଗମନ କରିବେ ବୋଲି ଜିଖରିୟ 9:9ରେ ଲେଖାଯାଇଛି। ଦେଖ, ତୁମର ରାଜା ତୁମ ନିକଟକୁ ଆସୁଅଛନ୍ତି, ସେ ଧର୍ମମୟ ପରିତ୍ରାଣ ବିଶିଷ୍ଟ ଗର୍ଦ୍ଦଭର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି ବୋଲି ଲେଖାଯାଇଛି। ଏହି ଭାବବାଣୀ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରାରେ ସମ୍ପୂର୍ଣ୍ଣ ସଫଳ ହୋଇଛି ବୋଲି ଆମେ ଦେଖୁଛୁ। ମାଥିଉ 21 ପର୍ବ 2ରୁ 5 ମଧ୍ୟରେ ଲେଖାଯାଇଛି, ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ତୁମମାନଙ୍କ ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ, ଆଉ ଯିବା ମାତ୍ରେ ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେଇକ୍ଷଣି ସେ ସେମାନଙ୍କୁ ପଠାଇଦେବ। ଭାବବାଣୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ସେଥି ନିମନ୍ତେ ଏହା ଘଟିଲା। ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି, ସେ ନମ୍ର ଓ ଗର୍ଦ୍ଦଭା ରୋହୀ ଶାବକ, ଗର୍ଦ୍ଦଭା ଶାବକ ରୋହୀ। ଚତୁର୍ଥ ବାକ୍ୟ ଆମେମାନେ ଦେଖିବା, ତାହାଙ୍କର କ୍ରୁଶୀୟ ଯନ୍ତ୍ରଣା ସମୟରେ ତାହାଙ୍କୁ ପିତ୍ତ ଓ ଅମ୍ଳରସ ଦିଆଯାଇଥିଲା। ଗୀତ ସଂହିତା ତାର 69 ପର୍ବ 21 ପଦରେ ଲେଖାଯାଇଛି, ଆହୁରି ସେମାନେ ଖାଦ୍ୟ ନିମନ୍ତେ ମୋତେ ବିଷମୟ ଦ୍ରବ୍ୟ ଦେଲେ ଓ ମୋହର ତୃଷା ସମୟରେ ପାନ କରିବା ପାଇଁ ମୋତେ ଅମ୍ଳରସ ଦେଲେ। ଏହି ଭବିଷ୍ୟବାଣୀ କ୍ରୁଶ ଉପରେ ସଫଳ ହେଇଛି, ଯେତେବେଳେ ଜଣେ ରୋମୀୟ ସୈନିକ ପ୍ରଭୁ ଯୀଶୁଙ୍କୁ ମାଥିଉ 27 ପର୍ବ ତାର 34 ପଦରେ ଲେଖାଯାଇଛି, ତାହାଙ୍କୁ ପିତ୍ତ ମିଶ୍ରିତ ଦ୍ରାକ୍ଷାରସ ପାନ କରିବାକୁ ଦେଲେ, ମାତ୍ର ସେ ତାହା ଆସ୍ୱାଦନ କରି ପାନ କରିବାକୁ ଇଚ୍ଛା କଲେ ନାହିଁ। ଏ ଭାବବାଣୀ ସଫଳ ହେବାର ଆମେ ଦେଖୁଛୁ। ପଞ୍ଚମ ଭବିଷ୍ୟବାଣୀ ଆମେ ଦେଖୁଛୁ ଗୀତ ସଂହିତା 34 ପର୍ବ 20 ପଦରେ। ବାକ୍ୟରେ ଲେଖାଯାଇଛି, ସେ ତାହାର ଅସ୍ଥି ସକଳ ରକ୍ଷା କରନ୍ତି, ତହିଁ ମଧ୍ୟରୁ ଖଣ୍ଡେ ହେଲେ ଭଗ୍ନ ହୁଏ ନାହିଁ।
ଏ ଭାବବାଣୀ ସଫଳ ହେବାର ଆମେ ଦେଖୁଛୁ ଯୋହନ 19 ପର୍ବ 33ରେ। ମାତ୍ର ଯେତେବେଳେ ରୋମୀୟ ସୈନ୍ୟ ଆସିଲେ ଯୀଶୁଙ୍କ ନିକଟକୁ, ସେଠି ଲେଖାଯାଇଛି, ସେମାନେ ଯୀଶୁଙ୍କ ନିକଟକୁ ଆସି ସେ ମରିଗଲେଣି ବୋଲି ଦେଖି ତାଙ୍କର ଗୋଡ଼ ଭାଙ୍ଗିଲେ ନାହିଁ, କିନ୍ତୁ ସୈନ୍ୟମାନଙ୍କ ମଧ୍ୟରୁ ଜଣେ ବର୍ଚ୍ଛାରେ ତାହାଙ୍କ କକ୍ଷଦେଶ ବିନ୍ଧିଲା, ଆଉ ତତ୍କ୍ଷଣାତ୍ ରକ୍ତ ଓ ଜଳ ବାହାର ହେଲା। ଷଷ୍ଠ ଭବିଷ୍ୟବାଣୀ ଆମେ ଦେଖୁଛୁ ଗୀତ ସଂହିତା 22 ପର୍ବ ତାର 18 ପଦ। ସେମାନେ ଆପଣାମାନଙ୍କ ମଧ୍ୟରେ ମୋର ବସ୍ତ୍ର ବିଭାଗ କରନ୍ତି ଓ ସେମାନେ ମୋ ଉତ୍ତରୀୟ ବସ୍ତ୍ର ପାଇଁ ଗୁଲି ବାଣ୍ଟ କରନ୍ତି। ଏ ଭବିଷ୍ୟବାଣୀ ସଫଳ ହେବାର ଆମେ ଦେଖୁଛୁ ମାଥିଉ 27 ପର୍ବ ତାର 35 ପଦରେ। ସେମାନେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇ ଯୀଶୁଙ୍କର ବସ୍ତ୍ର ସବୁ ଗୁଲି ବାଣ୍ଟ ଦ୍ୱାରା ଆପଣା ଆପଣା ମଧ୍ୟରେ ଭାଗ କରିନେଲେ। ସପ୍ତମ ବାକ୍ୟ ଆମେ ଦେଖିବା, ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁ ଯନ୍ତ୍ରଣା ପାଇବେ। ଗୀତ ସଂହିତା 22 ପର୍ବ 1 ପଦରେ ଲେଖାଯାଇଛି, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ କାହିଁକି ମୋତେ ପରିତ୍ୟାଗ କରିଅଛ? ଏ ଭାବବାଣୀ ସଫଳ ହେବାର ଆମେ ଦେଖୁଛୁ ମାର୍କ ତାର 15 ପର୍ବ 34 ପଦରେ। 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ସବକ୍ଥାନି, ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଅଷ୍ଟମ ବାକ୍ୟ ଦେଖିବା, ସେ ମୃତ୍ୟୁରୁ ଉଠିବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ତୃତୀୟ ଦିନରେ ମୃତ୍ୟୁରୁ ଉଠିବେ। ଏ ବାକ୍ୟ ସଫଳ ହେଇଛି। ଏ ଭାବବାଣୀ ଅଛି ଗୀତ 16 ପର୍ବ ତାର 10 ପଦରେ, କାରଣ ତୁମ୍ଭେ ମୋ ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ, କିମ୍ବା ତୁମ୍ଭେ ଆପଣା ପବିତ୍ର ଜନକୁ କ୍ଷୟ ପାଇବାକୁ ଦେବ ନାହିଁ। ଏ କଥା ଆମେ ଦେଖୁଛୁ ଲୂକ ତାର 24 ପର୍ବ 6 ପଦରେ ଯେ ସେ ଏଠାରେ ନାହାନ୍ତି, ମାତ୍ର ଉଠିଅଛନ୍ତି। ମନୁଷ୍ୟପୁତ୍ରଙ୍କୁ ଯେ ଅବଶ୍ୟ ପାପୀମାନଙ୍କ ହସ୍ତରେ ସମର୍ପିତ ହୋଇ କ୍ରୁଶରେ ହତ ହେବାକୁ ଓ ତୃତୀୟ ଦିବସରେ ପୁନରୁତ୍ଥାନ କରିବାକୁ ହେବ। ଏ ବାକ୍ୟ ସଫଳ ହେବାର ଆମେ ଦେଖୁଛୁ। ତାହେଲେ ଆଜିର ବାକ୍ୟ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଗାମୀ ସମୟରେ ମଧ୍ୟ ମୁଁ ଆଉ ଗୋଟେ ବିଷୟ ନେଇକି ଆସିବି। Thank you.